ଘର ପାଖରେ ବନ୍ଧା ହୋଇଥିବା ଗାଈ ବଳଦଙ୍କୁ ଘୋଷାଡ଼ି ନେଇ ଝୁଣି ଖାଇଲା ବାଘ। ଯେଉଁଥିପାଇଁ ଏବେ ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ମୁଜାଗଡ଼ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗାଁରେ ଏବେ ଦେଖିବାକୁ ମିଳିଛି ବାଘର ଆତଙ୍କ। ବାଘ କେଉଁଠି ଛେଳି ଖାଉଛି ତ କେଉଁଠି ଗାଈ ଖାଉଛି। ବନ ବିଭାଗର ସେମିତି କିଛି ଆଖିଦୃଷ୍ଟିଆ ପଦକ୍ଷେପ ଦେଖିବାକୁ ମିଳୁନଥିବାରୁ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ତେବେ ବେଡ଼ିଗୋବା ଗ୍ରାମରେ ଗତକାଲି ବାଘ ଏକ ବଳଦକୁ ମାରି ଟାଣି ନେଇ ନିକଟ ଜଙ୍ଗଲରେ ଖାଇଥିବା ଜଣାପଡ଼ିଛି। ଗାଁର କପିଳ କହଁର ଗାଈ ବଳଦ ଘର ମୁହଁ ଖୁଣ୍ଟରେ ବନ୍ଧା ହୋଇଥିବା ବେଳେ ଗତକାଲି ରାତିରେ ଏକ ବାଘ ଘର ମୁହଁରୁ ବଳଦକୁ ଘୋଷାଡ଼ି ନେଇ ଜଙ୍ଗଲ ନିକଟ ଏକ ଝରଣା କୂଳରେ ତାକୁ ମାରି ଖାଇଛି। ତେବେ ଗ୍ରାମବାସୀ ବନ ବିଭାଗର ଖୋଜିବା ପରେ ବଳଦର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଏପରିକି ବନ ବିଭାଗ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ କରି ପୋତି ଦେଇଛି। ହେଲେ କପିଳ କହଁରଙ୍କ ଘର ମୁହଁରୁ ଟାଣି ନେଇଥିବା ହେତୁ ସମ୍ପୂର୍ଣ୍ଣ ଭୟଭୀତ ହୋଇ ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି ଗ୍ରାମବାସୀ, ଯେଉଁଥିପାଇଁ ଏବେ ବନ ବିଭାଗର ସୁରକ୍ଷା ଲୋଡ଼ିଛନ୍ତି।
କୋଉଦିନ ଖାଇଲେ?
ବୁଲି ବୁଲି ଦେଖିକିରି ଜାଣିଲୁ ଯେ ପ୍ରକୃତ ଘଟଣା। ସେ ତାର ପାଦ ଚିହ୍ନ ବିଭିନ୍ନ ପ୍ରକାର ଦେଖିଲୁ ଯେ ତାର ବ୍ଲଡ଼ ଫ୍ଲଡ଼ ଟିକେ ଟିକେ ପଡ଼ିଥିଲା, ସେଥିଲାଗି ବାଘ ନେଇଛି ବୋଲି ଜାଣିଲୁ। ଆଉ ମାନେ ଏମିତି ଜଙ୍ଗଲ ନାଳ ତଳ ତଳ ଝିକିକିରି ଧରିକି ପଳେଇକିରି କେଉଁ ଜାଗାରେ ସେ ପକାଇଛି ମୋଡ଼ଟା, ତାର ଗୁତ୍ରା ମାରି ମାରି ଆଉ ବ୍ଲଡ଼ ତ ପଡ଼ିଥିଲା। ବାଘ ହେଲେ ଘୁଷୁଡ଼େଇକିରି ଟିକେ ଗୋଡ଼ ଯାକ ଘୁଷୁଡ଼ୁଥିଲା ଆଉ ବଳଦର, ସେଥିଲାଗି ଆମେ ଜାଣିଲୁ। ହଁ, ବନ ବିଭାଗକୁ ତାପରେ ଫୋନ୍ କରିକିରି ଆମେ ଡାକିଲୁ, ଆସିଲେ ଆମର ଫରେଷ୍ଟ ଗାର୍ଡ଼। ଆଉ ଯେତେବେଳକୁ ଡାକିଲୁ ଆସିଲେ, ସାଙ୍ଗେ ସାଙ୍ଗେ ଦେଖିଲେ ତାଙ୍କେ ହେଲେ ମଧ୍ୟ ପ୍ରକୃତ ଘଟଣା। ଆଉ ସେଇଠିକି ଯାଇକିରି ପହଞ୍ଚିଲେ ସେ ଜାଗାରେ, ଆଉ ପହଞ୍ଚିକିରି ଆଉ ଆସିଲେ।
ତେବେ ଗତ 19 ତାରିଖ ଦିନ ବୁଦୁଲିଠାରେ ସନ୍ତୋଷ ଗୌଦଙ୍କ ତିନୋଟି ଗାଈକୁ ବାଘ ଖାଇବା ପରେ ପର୍ଯ୍ୟାୟକ୍ରମେ ବାଘଟି ନିକଟ ଗୁଣ୍ଡୁରିବାଡ଼ି ଗ୍ରାମର ସନ୍ତୋଷ ଡାକୁଆଙ୍କ ଛେଳିକୁ ଖାଇଥିବା ବେଳେ ମହୁଲପଲ୍ଲୀ ଗ୍ରାମର ମଧ୍ୟ ଏକ ଛେଳିକୁ ଗୋଠରୁ ଟାଣି ନେଇ ଖାଇଥିବା ଜଣାପଡ଼ିଛି। ହେଲେ କେଉଁ ପ୍ରଜାତିର ବାଘ ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଉଥିବା ବେଳେ ଆଜି ବେଡ଼ିଗୋବଠାରେ ବାଘର ପାଦଚିହ୍ନ ମଧ୍ୟ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ତେବେ ବନ ବିଭାଗ ଏହି ଗୃହପାଳିତ ପଶୁର ସୁରକ୍ଷା ସହିତ ଲୋକଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ ଲୋକେ ଦାବି କରିଛନ୍ତି।
ପ୍ରାୟ ମାସେ ହେଲା ଏଇ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ମହାବଳ ବାଘ ମାତିଛି କହି। ପ୍ରଥମେ ଆମେ ଡହ ନିକଟରେ ସେଣ୍ଟ୍ରାଲ ରେଞ୍ଜର କିଛି ଜାଗାରେ ଦେଖିଲୁ, ମୁଜାଗଡ଼ ରେଞ୍ଜରେ ଏବେ ଗାଲେରୀ ମୁଜାଗଡ଼ ଏବଂ ଆମର ବୁଦୁଲି ଯେଉଁ ରହିଛି ଗ୍ରାମ, ଆମ ବନ ସୁରକ୍ଷା ସମିତି ଗ୍ରାମ ରହିଛି, ସେ ଗ୍ରାମମାନଙ୍କ ପାଖରେ ମଧ୍ୟ ବଳଦ ଗାଈ ସବୁ ଟାଣି ନେଇ ଖାଇବାର ଏବଂ ବନ ବିଭାଗ ଦ୍ୱାରା ସେ ଯେଉଁ ରହିଛି ବଳକା ବଳଦର ଯେଉଁ ଜିନିଷ ରହିଛି ତାକୁ ପୋତାପୋତି କରିବାର ଖବର ଆମ ପାଖରେ ପହଞ୍ଚି ପାରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ୱତନ୍ତ୍ର ସୂଚନା ବନ ବିଭାଗ ତଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଯେ ସେଇଟା ମହାବଳ ବାଘ ନା ଚିତା ବାଘ ବା କଲରା ପତ୍ରିଆ ବାଘ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।